ମୋହନ ସରକାର କଲେ ଏମିତି କାମ, ଶେଷରେ ନବୀନ ନିବାସ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ୍ୟହେଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ସହିତ ସାମିଲ ହେଲେ ଶତାଧିକ ବିଜେଡି କର୍ମୀ, ନେତା, ସାଧାରଣ ଜନତା। ଉଠିଲା ପଡ଼ିଲା ଲୋୟର ପିଏମଜି। ତେବେ ବିଜେପି ସରକାରକୁ ଆସିବା ପରଠାରୁ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ସେ ଆଳୁ ହେଉ କି ପନିପରିବା, ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି ଜନତା। ଯାହାକୁ ନେଇ ବିଜେଡି ତରଫରୁ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ନବୀନ ଦରଦାମ ବୃଦ୍ଧିକୁ ନେଇ ସିଧା ସିଧା ସରକାରଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଡବଲ ଇଞ୍ଜିନ ସରକାରରେ ଡବଲ ମହଙ୍ଗା ମାଡ଼। 7 ମାସ ହେଲାଣି ସରକାରକୁ ଆସିଲେଣି, ଖାଲି ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି, ହେଲେ ସରକାରଙ୍କ କାମ ଘର ଶୂନ। ଦରଦାମରେ ଅହେତୁକ ବୃଦ୍ଧି ଯୋଗୁଁ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ନବୀନ କହିଥିଲେ, ଦରଦାମ ବଢ଼ି ବଢ଼ି ଚାଲିଛି, ହେଲେ ସରକାରଙ୍କ କୌଣସି ପଦକ୍ଷେପ ନାହିଁ। ଡାଲି, ତେଲ, ପନିପରିବାଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦର ଆକାଶ ଛୁଆଁ ହୋଇଛି। ବଜାରରେ ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ। ଡବଲ ଇଞ୍ଜିନ ସରକାରରେ ଡବଲ ମାଡ଼ ହେଲେ ଖାଲି ଲୋକଙ୍କୁ ଆଇମା କାହାଣୀ କହୁଛନ୍ତି।
ଦରଦାମ କମାଅ, ସରକାର ଚଳାଅ। ଲୋକଙ୍କୁ ଲୁଟିକି ତମ ଦଳର ପକେଟ ଗରମ କରିବା ଚଳିବ ନାହିଁ। ତମ ଇଲେକ୍ସନ ଚାନ୍ଦା, ତମ ଦୈନନ୍ଦିନ ଖର୍ଚ୍ଚ, ତମର ଯେଉଁ ଶୋବାଜି, ଏଇ ଗରିବ ଲୋକଙ୍କର ପଇସାରେ ବା ସାଧାରଣ ଲୋକଙ୍କ ପଇସାରେ ତମେ କରନି। ଲୋକ ଅଳ୍ପ ଅଳ୍ପ ଯେମିତି ଦରଦାମର ଶିକାର ନ, ଅଳ୍ପ ହଉ ପଛେ ଦରଦାମ ଶିକାର ନ ହେବେ, ସେଇଥିପାଇଁ ଆମେ ଯତ୍ନବାନ ଅଛୁ।
ତେବେ ଏ ସମୟରେ ନବୀନ ଆହୁରି ମଧ୍ୟ କହିଥିଲେ, ଏ ସରକାର କହୁଛି ଲୋକଙ୍କ ସରକାର ବୋଲି, ହେଲେ ତାଙ୍କ କାମ ସେଭଳି କିଛି ଜଣାପଡୁନି। ଲୋକେ ଏଠି ବଞ୍ଚିବା କଷ୍ଟକର ହେଲାଣି। ଅଦିନିଆ ବର୍ଷାରେ ଫସଲ ହାନି ଯୋଗୁଁ ଚାଷୀ କାନ୍ଦୁଛି, ହେଲେ ସରକାରଙ୍କ ନିଦ ଭାଙ୍ଗୁନି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।